ସୋମବାର ତ ମୋର୍ ଫାଷ୍ଟ ରହେସି, କିନ୍ତୁ ଇଟା ଖିଚଡ଼ି ଟିକେ ମୁଇଁ ବନେଇ ପକଉଛେଁ, କାଏଁକି ମୋର୍ ବାପା କହେସନ୍ ଖରା ମାସର୍ ଦିନେ ପେଟ୍ ଖାଲି ନି ରଖ୍ବ, ଝାଉ ପିଟି ଦେବା ବୋଲି। ଆଉ ସତ୍ କଥା, ସେନ୍ସସ୍ ଡ୍ୟୁଟି ତ ଜାନୁଥିବେ ଯେନ୍ ଯେନ୍ ମାନେ କରୁଛନ୍, ଟାଇମ୍ ଟମା ଜନା ନି ପଡ଼ବାର୍ ନ କରତେ ଗଲେ ଡ୍ୟୁଟି। ତ ଇଟା ଖିଚଡ଼ି ଟିକେ ନେଇଯାଇଥିସିଁ ରେ ବା, ପେଟ୍ ଖାଲି ହେଇଗଲେ ଫେର୍ ନି କହନ ଝାଉ ପିଟି ଦେବା ବୋଇଲି। ଆଉ ସବୁକେ ସିଝେଇ ସୁଝାକିରି ଏଟା ପରଜି ଦେଲି। ଆଉ ମୋର୍ ଗାଧେଇ ବୁଡ଼ିକିରି ରେଡ଼ି ହେବାର୍ କେନା ଦେଖୁଛନ୍, ଏଇଟା ପୁରା ସାରା କାମତ ଲାଗି ପଡ଼ିଛେ ମୋର୍ ଖିଚଡ଼ିକେ ଥଣ୍ଡା କରବାନେ। ମା ବସିଛନ୍ ଫ୍ୟାନ୍ କୁଲର୍ ଚଲେଇକିରି ଆଉ ଥଣ୍ଡା କରୁଛନ୍ ଏଇଟା। ତ ମୋର୍ ହ୍ୟାଣ୍ଡ ଗ୍ଲୋଭ୍ସ କେନ୍ ତ କହିଲି ସବିତାକେ ଆନିଛେ, ଏଇଟା ଲଗଉଛେ। ଆଉ ଏଇ ହ୍ୟାଣ୍ଡ ଗ୍ଲୋଭ୍ସର ଆଙ୍ଗ୍ଠି ଏତେ ଲମ୍ବା ଲମ୍ବା ଅଛେ ଯେ ସେ ହରର୍ ମୁଭିନେ ଭୂତମାନକେ ନି ଦେଖାସନ୍, ଆଙ୍ଗ୍ଠିଟା ଟିଙ୍ଗ ଟିଙ୍ଗ କରୁଥିସି, ହେନ୍ତା ହଉଥିସି, ରାଗ ଜଲି ଯାଇସି ମୋର୍। ଭାବୁଥିଲି ସେ ବିନା ଆଙ୍ଗ୍ଠି ବାଲା ଥିସି, ହେନ୍ତାଟା ମିଲିଯିତା ହେଲେ ଭଲ୍ ହେତା। ଅନଲାଇନ୍ରେ ଦେଖିଲି ଯେ ମୋର୍ ପସନ୍ଦର ନି ଥାଇ ବେଲେ ନି ଆନି। ପୁରା ଇ ଆଙ୍ଗ୍ଠି ଗୁରାକେ କାଟି ଦେଇତେ ଲେଖା ଲାଗ୍ସି ନି, ମୋର୍ ଆଙ୍ଗ୍ଠି ନି, ଇ ହ୍ୟାଣ୍ଡ ଗ୍ଲୋଭ୍ସର ଆଙ୍ଗ୍ଠି ଗୁରାକେ। ଆଉ ଏଇଟା ରେଡ଼ି ରୁଡ଼ା ହେଇକିରି ଆମେ ଫେର୍ ବାହାରି ପଡ଼ଲୁ। ସବିତାକେ ବି ରାସ୍ତାନେ ଛାଡ଼ବି, ସେଥିର୍ଲାଗି ସାଙ୍ଗେ ଏଇଟା ବାହାରୁଛୁ।